ପରିଶ୍ରମର ଫଳ ଆପଣମାନଙ୍କ ହାତରେ। ଆପଣଙ୍କୁ ଭଲ ଲାଗିଲା ଭଳିଆ ମୁଁ ସିନେମାଟିଏ ନେଇକି ଆସିଛି। ଅପେକ୍ଷାର ଅନ୍ତ ଘଟିଛି। ଆଞ୍ଜେଲ ଚଳଚ୍ଚିତ୍ରଟି ଆଜି ରିଲିଜ୍ ହେବାକୁ ଯାଉଛି ଆଉ ଆମେମାନେ ବହୁତ ପରିଶ୍ରମ କରିଛୁ। ଆମର ପରିଶ୍ରମର ଫଳ ଆପଣମାନଙ୍କ ହାତରେ। ଆଉ ଆଞ୍ଜେଲ ଫିଲ୍ମଟିକୁ ଦେଖନ୍ତୁ, ଆପଣମାନଙ୍କର ମତାମତ ଜଣାନ୍ତୁ। ନାଇଁ, ଆମର ତ ସୁଟିଂ ଏସବୁ ଆକ୍ଚୁଆଲି 7-8 ମାସ ଭିତରେ ହିଁ ଫିଲ୍ମଟି ଆମେ ରିଲିଜ୍ କରିଛୁ। ଭଲ ପାଇବା ମିଳିବ, ମୋର ଆଶା ଅଛି, ବିଶ୍ୱାସ ଅଛି। ଦର୍ଶକଙ୍କୁ ଭଲ ଲାଗିଲା ଭଳିଆ ମୁଁ ସିନେମାଟିଏ ନେଇକି ଆସିଛି ଆଉ ନିଶ୍ଚିତ ଭାବରେ ଭଲ ପାଇବା, ଆଶୀର୍ବାଦ ମିଳିବ। ଗୋଟେ ଅଛି ମାନେ ପରିବାର ଭିତରେ ଯଦି ହଜବାଣ୍ଡ ୱାଇଫ୍ର ରିଲେସନ୍ ଯଦି କିଛି ଭଲ ନ ରହେ, ତାହେଲେ ଗୋଟେ ଚାଇଲ୍ଡ ଉପରେ କେତେ ଯେ ଇମ୍ପାକ୍ଟ ପଡ଼ୁଛି, ତା ଉପରେ ବେସ୍ କରିକି ସିନେମାଟି ହେଇଛି। ଆଉ ଚାଇଲ୍ଡ ଟ୍ରାଫିକିଂ ଉପରେ ବେସ୍ କରିକି ସିନେମାଟି ହେଇଛି। ରହୁଛି ସାମାଜିକ ବାର୍ତ୍ତା ରହୁଛି ଯଦି ଚାଇଲ୍ଡ ଟ୍ରାଫିକିଂ ଉପରେ ରହୁଛି। ଆଞ୍ଜେଲ ନାଁଟା ହେଇଛି ଏଥିପାଇଁ, ଯେତେବେଳେ ଗୋଟେ ବାପା ମାଆଙ୍କର ଆଞ୍ଜେଲ ହେଉଛି, ଆଞ୍ଜେଲ ମାନେ ହେଉଛି ଦେବଦୂତ। ଯେତେବେଳେ ବାପା ମାଆଙ୍କର ସନ୍ତାନଟିଏ ଯେତେବେଳେ ହୁଏ, ସିଏ ହେଉଛି ତା ବାପା ମାଆଙ୍କର ଆଞ୍ଜେଲ। ସେ ପୁଅ ହଉ କି ଝିଅ ହଉ, ଏଭ୍ରି ଚାଇଲ୍ଡ ତାଙ୍କ ବାପା ମାଆଙ୍କର ସେ ହେଉଛି ଆଞ୍ଜେଲ।